ବିଦେଶରେ ଦେଶପ୍ରେମର ଝଲକ, ଦେଶ ଆଗରେ ସବୁ ତୁଚ୍ଛ। ସାରା ଦେଶରୁ ପ୍ରଶଂସାର ସୁଅ। ସାରା ଦେଶ କହୁଛି ସାବାସ ରାହୁଲ, ଧନ୍ୟବାଦ ଇଶାନ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କେଏଲ୍ ରାହୁଲ ଓ ଇଶାନ କିଷାନଙ୍କ ଦେଶପ୍ରେମ ଦେଖି ଅଭିଭୂତ ଦେଶବାସୀ। ଗତ ଜିମ୍ବାୱେ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ର କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଥିଲା ଉଭୟଙ୍କ ଦେଶପ୍ରେମର ଝଲକ। ଦେଶପ୍ରେମ ତଥା ଦେଶଭକ୍ତି ଆଗରେ କେହି ବି ପ୍ରତିବନ୍ଧକ ସାଜିପାରିବେନି, ଆଉ ଏପରି କୌଣସି ପରିସ୍ଥିତି ବି ନାହିଁ ଯିଏ ବାଧା ସୃଷ୍ଟି କରିପାରିବ। ହରାରେ ଷ୍ଟାଡିୟମରେ ଯେତେବେଳେ ଜାତୀୟ ସଙ୍ଗୀତ ଗାନ ଚାଲିଥାଏ, ସେତେବେଳେ ଗୋଟିଏ ମହୁମାଛି ଆକ୍ରମଣ କରୁଥାଏ ଇଶାନ କିଷାନଙ୍କୁ। ସେତେବେଳେ ଇଶାନ ଇତସ୍ତତଃ ନ ହୋଇ ଚୁପଚାପ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରୁଥାନ୍ତି। ଏପରିକି ଯେତେବେଳେ ମହୁମାଛିଟି ତାଙ୍କ କାନ ଭିତରକୁ ପଶିବାକୁ ଯାଉଥିଲା, ସେତେବେଳେ ଇଶାନ ସାମାନ୍ୟ ଘଉଡ଼ି ଦେଇ ପୁଣି ମଜି ଯାଇଥିଲେ ରାଷ୍ଟ୍ରୀୟ ସଙ୍ଗୀତ ଗାନରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହି ଭିଡିଓ ଦେଖିବା ପରେ ଦେଶର ପ୍ରତିଟି କୋଣ ଅନୁକୋଣରୁ ଛୁଟୁଛି ପ୍ରଶଂସାର ସୁଅ। ସ୍ନେହ ଆଉ ଶ୍ରଦ୍ଧାରେ ପୋତି ପକାଉଛନ୍ତି ଇଶାନଙ୍କ ଫ୍ୟାନ୍। ସେଭଳି କେଏଲ୍ ରାହୁଲ ଜାତୀୟ ସଙ୍ଗୀତ ଗାନ ପୂର୍ବରୁ ପାଟିରେ ଥିବା ଚୁଇଙ୍ଗମକୁ ଫୋପାଡ଼ି ଦେଇଥିଲେ। ରାହୁଲଙ୍କ ଦେଶ ପ୍ରତି ଥିବା ସମର୍ପଣ ଓ ସମ୍ମାନକୁ ଦେଖି ସମସ୍ତେ ଅଭିଭୂତ। ରାହୁଲଙ୍କ ଏହି ଚୁଇଙ୍ଗମ୍ ଫୋପାଡ଼ିବାର ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ପ୍ରତ୍ୟେକ ଭାରତୀୟ ଏବେ ରାହୁଲଙ୍କ ଏଭଳି ମହନୀୟତାକୁ ସାଲ୍ୟୁଟ୍ କରୁଛନ୍ତି। କହି ରଖିବାକୁ ଚାହୁଁ ଯେ କେଏଲ୍ ରାହୁଲ ଓ ଇଶାନ କିଷାନ ଟିମ୍ ଇଣ୍ଡିଆର ଦୁଇ ଅମୂଲ୍ୟ ରତ୍ନ। ବର୍ତ୍ତମାନ ଚାଲିଥିବା ଜିମ୍ବାୱେ ବିପକ୍ଷ ସିରିଜରେ ଅଧିନାୟକ ଦାୟିତ୍ୱ ସମ୍ଭାଳୁଛନ୍ତି କେଏଲ୍ ରାହୁଲ। ଇଞ୍ଜୁରି ସହିତ କୋଭିଡରେ ଆକ୍ରାନ୍ତ ହୋଇ କିଛି ଦିନର ବିରାମ ପରେ ଏବେ କମ୍ବ୍ୟାକ୍ କରିଛନ୍ତି କେଏଲ୍ ରାହୁଲ। ରାହୁଲ ଇଣ୍ଟରନ୍ୟାସନାଲ କ୍ରିକେଟରେ 43ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 43ଟି ୱାନ୍ଡେ ଓ 56ଟି ଟି-20 ଖେଳିଛନ୍ତି ଟିମ୍ ଇଣ୍ଡିଆ ପାଇଁ। ସେହିଭଳି ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ମଧ୍ୟ ଇଣ୍ଡିଆନ୍ ବ୍ୟାଟିଂ ଅର୍ଡରର ଗୋଟିଏ ଅଭିନ୍ନ ଅଙ୍ଗ। ଜଣେ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ଭାବରେ ସେ ବେଶ୍ ଜଣାଶୁଣା। ସେ ଟିମ୍ ଇଣ୍ଡିଆ ପାଇଁ 4ଟି ୱାନ୍ଡେ ମ୍ୟାଚ୍ ଖେଳିଥିବା ବେଳେ 19ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏବେ ଜିମ୍ବାୱେ ଗସ୍ତରେ ଥିବା ଏହି ଇଣ୍ଡିଆନ୍ ୟଙ୍ଗ ବ୍ରିଗେଡ୍ ଏବେ ଧମାକାଦାର ପ୍ରଦର୍ଶନ କରୁଛନ୍ତି। ପ୍ରଥମ ମ୍ୟାଚ୍ରେ ଏକତରଫା ଭାବରେ ଗେମ୍କୁ ନିଜ ହାତକୁ ନେଇଯାଇଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଜିମ୍ବାୱେ ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଟିମ୍ ଇଣ୍ଡିଆର ଗୋଟିଏ ବି ୱିକେଟ୍ ନେଇପାରିନଥିଲେ ଜିମ୍ବାୱେ ପ୍ଲେୟାର। ତିନିଟିକିଆ ଏହି ୱାନ୍ଡେ ସିରିଜରେ ଭାରତ 1-0ରେ ଆଗୁଆ ଅଛି। Bureau report, rising Odisha.